ରାଜ୍ୟ ସରକାର ଦୀର୍ଘ ଦିନରୁ ସବୁଜ ସଂକେତ ଦେବା ପରେ ଏବେ ବରଗଡ଼ ଭାୟା ପଦ୍ମପୁର ଦେଇ ନୂଆପଡ଼ାକୁ ରେଳ ଚଳାଚଳ ଆଉ ପାଦେ ଆଗେଇଛି। ତେବେ ପଦ୍ମପୁରବାସୀଙ୍କ ପାଇଁ ଏହା ବହୁତ ଦିନରୁ ସ୍ୱପ୍ନ ଥିବାବେଳେ ଏବେ ତାଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି। ପୂର୍ବରୁ ବରଗଡ଼ ରେଳ ଉପଭୋକ୍ତା ସଂଘ 5ଟି ସଚିବ ଭି.କେ ପାଣ୍ଡିଆନଙ୍କୁ ଭେଟି ଏହି ସମ୍ପର୍କରେ ନିଜର ବିଭିନ୍ନ ଦାବି ଜଣାଇଥିଲେ, ଯାହା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ରାଜ୍ୟ ସରକାର ଏବଂ ରେଳ ଉପଭୋକ୍ତା ସଂଘର ବାରମ୍ବାର ଦାବି ପରେ ରେଳ ତଥା ଯାତ୍ରୀ ସେବା କ୍ଷେତ୍ରରେ ଅବହେଳିତ ବରଗଡ଼ ଜିଲ୍ଲାକୁ ଏବେ କେନ୍ଦ୍ର ସରକାର ଦୃଷ୍ଟି ଦେଇଛନ୍ତି। 4 ଦଶକର ପୁରୁଣା ଦାବି ଉପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସହମତି ପ୍ରକାଶ କରିବା ପରେ ଛତିଶଗଡ଼ର ତଲାଇପାଲିରୁ ବରଗଡ଼ ଭାୟା ରାୟଗଡ଼ ଓ ଭଟଲି ନୂତନ ରେଳ ଲାଇନ୍ର ଟେଣ୍ଡର କାର୍ଯ୍ୟ ଆରମ୍ଭ ହୋଇଛି। ଏବେ ପୁଣି ତୃତୀୟ ଲାଇନ୍ ସମ୍ବଲପୁରରୁ ରାୟପୁର ଭାୟା ବରଗଡ଼, ସୋହେଲା ସରାଇପାଲି ପାଇଁ ଚୂଡ଼ାନ୍ତ ସର୍ବେକ୍ଷଣ ମଧ୍ୟ ଚାଲିଛି। ରେଳ ଉପଭୋକ୍ତା ସଂଘକୁ ଦେଇଥିବା କଥା ରଖିଛନ୍ତି 5ଟି ସଚିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।